ରାଷ୍ଟ୍ରୀୟ ଯୁବା ସଙ୍ଗଠନର 28ତମ ଜାତୀୟ ଯୁବ ଶିବିର ୱାର୍ଦ୍ଧାରେ। ଓଡିଶାରୁ 20 ଜଣ ସାମିଲ ହେବାକୁ ୱାର୍ଦ୍ଧା ଗସ୍ତ କରିଛନ୍ତି। ଗାନ୍ଧୀ, ବିନୋବା, ଜୟପ୍ରକାଶ ତଥା ସର୍ବୋଦୟ ବିଚାରର ଅଖିଳ ଭାରତୀୟ ଯୁବ ସଂଗଠନ ରାଷ୍ଟ୍ରୀୟ ଯୁବା ସଂଗଠନ ଆସନ୍ତା 5 ଜୁନରେ 28ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସନ୍ତା 1 ଜୁନରୁ 7 ଜୁନ ପର୍ଯ୍ୟନ୍ତ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ 28ତମ ଜାତୀୟ ଯୁବ ଶିବିର ଅନୁଷ୍ଠିତ ହେବ। ବିଶିଷ୍ଟ ଗାନ୍ଧୀବାଦୀ ତଥା ସଂଗଠନର ପ୍ରତିଷ୍ଠାତା ଶ୍ରୀ କୁମାର ପ୍ରଶାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଗଣତନ୍ତ୍ର, ସାମାଜିକ ନ୍ୟାୟ, ସର୍ବଧର୍ମ ସମଭାବ, ରାଷ୍ଟ୍ରୀୟ ଏକତା, ଅର୍ଥନୈତିକ ସମତା, ବେରୋଜଗାର, ସ୍ୱଦେଶୀ, ବିଶ୍ୱଶାନ୍ତି, ସମ୍ବିଧାନ ତଥା ପରିବେଶର ସୁରକ୍ଷା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏହି ଶିବିରରେ ବିଶିଷ୍ଟ ସର୍ବୋଦୟ ସେବକ ଅମରନାଥ ଭୋଇ, ବିଶିଷ୍ଟ ଭାଷାବିତ୍ ଶ୍ରୀ ଗଣେଶ ଦେବୀ, ଗାନ୍ଧୀବାଦୀ ଲେଖକ ତଥା ସ୍ତମ୍ଭକାର ଶ୍ରୀ ଅଶୋକ କୁମାର ପାଣ୍ଡେ, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରେରଣା ଦେଶାଇ, କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଟ୍ରଷ୍ଟି ଡକ୍ଟର ବିଶ୍ୱଜିତ ପ୍ରମୁଖ ସପ୍ତାହବ୍ୟାପୀ ଆୟୋଜିତ ଶିବିରରେ ସମଗ୍ର ଦେଶରୁ ବିଭିନ୍ନ ରାଜ୍ୟରୁ ଆସିଥିବା ଶିବିରାର୍ଥୀମାନଙ୍କ ସହ ଚର୍ଚ୍ଚା କରିବେ। ଦେଶର ଗଣତାନ୍ତ୍ରିକ ତଥା ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ୁଥିବା ବେଳେ ଚଳିତ 28ତମ ଜାତୀୟ ଯୁବ ଶିବିରର ଥିମ୍ ରହିଛି ଗଣତନ୍ତ୍ର କେତେ ସୁରକ୍ଷିତ, କେତେ ବିପର୍ଯ୍ୟସ୍ତ। ଏହି ଶିବିରରେ ଯୋଗଦେବା ପାଇଁ ରାଷ୍ଟ୍ରୀୟ ଯୁବା ସଂଗଠନର ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାଥଙ୍କ ନେତୃତ୍ୱରେ ସଂଗଠନର ଓଡ଼ିଶା ଶାଖାର ଏକ 20 ଜଣିଆ ପ୍ରତିନିଧି ମଣ୍ଡଳ ଟ୍ରେନ୍ ଯୋଗେ କଟକ ରେଳ ଷ୍ଟେସନରୁ ୱାର୍ଦ୍ଧା ଅଭିମୁଖେ ଯାତ୍ରା କରୁଛନ୍ତି। ରାଷ୍ଟ୍ରୀୟ ଯୁବା ସଂଗଠନ ରାଷ୍ଟ୍ରୀୟ ସମିତି ସଦସ୍ୟ ମାନସ ପଟ୍ଟନାୟକ, ପ୍ରଦୀପ ନାୟକ, ଉଦୟ ନାୟକ, ଅଲିଭା ଦାସ, ମାମାଲି ଗଡ଼ନାୟକ, କରନ ମହାପାତ୍ର, ଛୋଟରାୟ ମାଝୀ, କର୍ମବୀର କଳ୍ପତରୁ ଦାସ, ଗାୟତ୍ରୀ ଗଡ଼ନାୟକ, ପ୍ରିୟଙ୍କା ଗଡ଼ନାୟକ, ଦିବ୍ୟଜ୍ୟୋତି ମାଝୀ, ସୌମ୍ୟରଞ୍ଜନ ମଲ୍ଲିକ, ସୁବ୍ରତ ଦେହୁରୀ ପ୍ରମୁଖ ଏହି ଶିବିରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।